ସେମାନେ ଏପଟେ ବି ଦେଖିପାରୁଥିବେ ଖାଇବା ଷ୍ଟଲ୍ ଗୁଡ଼ା କେମିତି ଲାଗିଛି। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଯଦି ଆସିଥିବେ। ଆଉ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my YouTube channel. ଆଜି ବ୍ଲଗ୍ଟା ଆପଣମାନଙ୍କୁ ପୁରା କେରକେରା ହେବାକୁ ଯାଉଛି। ଆଉ ଯଦି ଆପଣମାନେ ବ୍ଲଗ୍ଟାକୁ ମଜାମସ୍ତି କରିବେ, ତାହେଲେ ସବୁକିଛି ଜାଣିପାରିବେ। ଆଜି ଯେହେତୁ ମୁଁ ନେଇଯିବି ଆମ ବଡ଼ ଜଲ୍ୟରେ ଥିବା ଯେହେତୁ କାଳୀ ପୂଜା ହେଉଛି ଆମ କଟକ ଜିଲ୍ଲାର, ହେଲା। ଆଉ ସେଇ କାଳୀ ପୂଜାରେ ଯେହେତୁ ଆମର ପଡ଼ିଛି କ'ଣ ମୀନା ବଜାର ପଡ଼ିଛି ବଡ଼ଟା, ହେଲା। ଆଉ ଆପଣମାନଙ୍କୁ କିଛି ଭିଜୁଆଲ୍ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ଯଦି ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ତ ସବୁ କିଛି ଜାଣିପାରିବେ। ଆଉ କାଳୀ ପୂଜା ଯେହେତୁ ଚାଲିଛି, କେମିତି ପ୍ରୋଗ୍ରାମ୍ ସବୁ ଚାଲିଛି ଆଉ କିଭଳି ଗେଟ୍ ହେଇଛି ଆଉ କିଭଳି ସବୁ ଲାଇଟ୍ ଫାଇଟ୍ ଲାଗିଛି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ କୁହାହେବ। ଆପଣମାନେ ଶେଷ ପର୍ଯ୍ୟନ୍ତ ୱାଚ୍ କର, ସବୁ କିଛି ଜାଣିପାରିବ। ଚ୍ୟାନେଲରେ ନୂଆ ଆସିଥିଲେ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ ଯିବା ବୁଲିବା, ଚାଲ। ସେମାନେ ଆମେ ଯେହେତୁ ଆସି ପହଞ୍ଚିଗଲୁ ଗେଟ୍ ପାଖେ, ଆପଣମାନେ ଦେଖିଥିବେ ଗେଟ୍ର ଲୁକ୍ ଗୁଡ଼ା ଆଉ ଯେଉଁ ଲାଇଟ୍ ଫାଇଟ୍ ଲାଗିଛି ନା ଭାଇ, ପୁରା ଖତରନାକ ହେଇଛି। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗୁଛି, ହେଲା। ଆଉ ଯଦି ଆପଣମାନେ ସ୍ନେହ ଭଲ ପାଇବା ଦିଅନ୍ତି, ଆଗକୁ ବି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିପାରିବ। ଆଉ ଆଗକୁ ମୁଁ ଯାଉଛି, ମାଆକୁ ବି ଦର୍ଶନ କରିବି। ଏଇଟା ହେଲା ଆମ କଟକ ବଡ଼ଜଲ୍ୟ ଗ୍ରାମରେ ଘଟୁ ମାନେ ହେଉଥିବା କାଳୀ ପୂଜାର ମାନେ ଗେଟ୍ଟା ଦେଖନ୍ତୁ କେମିତି ସବୁ ଅଛି। ଆଉ ମାଆଙ୍କ ପାଖକୁ ଯିବା, ଆମେ ଦର୍ଶନ କରିବା। ଆଉ ଗେଟ୍ର ଲୁକ୍ ଗୁଡ଼ା ବି ଦେଖୁଥିବେ, ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ଆଉ ମୀନା ବଜାର ବି ବହୁତ ବଢ଼ିଆ ବଡ଼ଟା ପଡ଼ୁଛି। ଆଉ ଆପଣମାନେ ଦେଖିବେ ମୀନା ବଜାରର ସବୁ କ'ଣ କ'ଣ ଅଛି, ହେଲା। ଆଉ ଚାଲ ବ୍ଲଗ୍ରେ ଏନ୍ଜୟ କର, ସବୁ ଜାଣିପାରିବ। ଆଉ ଚାଲ ଆମେ ଆଗକୁ ଆଗକୁ ଯାଉଛୁ ଆଉ ମାଆଙ୍କ ପାଖେ ଦର୍ଶନ କରିବା। ଆଉ ନିଶ୍ଚିନ୍ତ ଆପଣମାନେ ଆସିଥିବେ ଯଦି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଜମା ବି ଭୁଲିବେନି। ଆଉ ଚାଲ ମାଆଙ୍କୁ ଦର୍ଶନ କରିବା, ମାନେ ଦେଖିବା କେମିତି ସବୁ ହେଲା। ଆଉ ଚାଲ କେମିତି ମାଆଙ୍କର ଡେକୋରେସନ୍ଟା ବି ହେଇଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମର ଚାନ୍ଦିର ମୁକୁଟ ମାଆଙ୍କର। ଆଉ ଏପଟେ ବି ଭୋଗ ଫୋଗ ବି ଦେଖିପାରୁଥିବେ କେମିତି ଲାଗିଛି ମାଆଙ୍କର। ଏପଟେ ବି ଦୀପ ଫିପ ବିକା ହେଉଛି। ଏଠି ମାଆଙ୍କର ବି ଦେଖିଦିଅନ୍ତୁ, ହେଲା, କେମିତି ସବୁ ଅଛି। ଆଉ ଲୋକମାନେ ଆସୁଛନ୍ତି, ଯେତେ ଟାଇମ୍ ବଢ଼ୁଛି ଭାଇ ସେତେ ଲୋକ ହୁଅନ୍ତି, ହେଲା। ଆଉ ଆପଣମାନେ ଦେଖିପାରୁଥିବେ ଏପଟେ ଏମିତି ସବୁ ଦର୍ଶନ କଲେ ଆମେ ସେମାନେ ଆମେ ଯିବା କିନା ମୀନା ବଜାର ଆଡ଼େ। ଆଉ ଚାଲନ୍ତୁ ଆପଣମାନେ ଦେଖିବେ ମୀନା ବଜାର କେମିତି ସବୁ ପଡ଼ିଛି। ଆଉ ଏପଟ ସାଇଡ଼୍ ମୁଁ ଦେଖୁଛି ଆମ ମେଲୋଡ଼ି ଯେଉଁ ଅଛି, ଡ୍ୟାନ୍ସ ପାଇଁ କେମିତି ପ୍ରୋଗ୍ରାମ୍ ସବୁ ଚାଲିଛି। ଆଉ ଆପଣମାନେ ଦେଖୁଥିବେ ଏଠି ଫଟୋ ଉଠାଇବା ପାଇଁ କେମିତି ଡେକୋରେସନ୍ ଗୁଡ଼ା ହେଇଛି, ହେଲା। ଆଉ ଏଣ୍ଟ୍ରିଟା ବି ଦେଖୁଥିବେ ଆପଣମାନେ, ଏପଟ ସାଇଡ଼୍ରେ ବି ବହୁତ ବଢ଼ିଆ ଅଛି ନା। ଆଉ ଭଲ ଲାଗିଥିବେ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏମିତି ସବୁ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ, ଏଇଟା ହେଲା ଏଣ୍ଟ୍ରି କରିବେ। ଆଉ ଆମେ ଯିବା କିନା ଯେହେତୁ ମୀନା ବଜାର ଆଡ଼େ ବୁଲିବା। ଆଉ ଏପଟେ ତ ଦେଖୁଥିବେ ମାଆଙ୍କର କେମିତି ସବୁ ଚାଲିଛି ପ୍ରୋଗ୍ରାମ୍ ସବୁ, ଆପଣମାନେ ତ ଦେଖିଲେ। ଆଉ ଚାଲ ସାଙ୍ଗମାନେ, ମୁଁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ ଲାଇଟ୍ର ଡେକୋରେସନ୍ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ମଜା ଆସିଗଲା ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଆମେ ଯାଉଛୁ ଚାଲି ଚାଲି ଆମର, ହେଲା। ଆଉ କ'ଣ ନା ଏମିତି ସବୁ। ଆଉ ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ ଭାଇ, ଖାଲି ଦୋକାନ ହିଁ ଦୋକାନ ଏପଟ ସାଇଡ଼୍ରେ। ଆଉ ଭାଇ ସାଇଡ଼୍ ଗୁଡ଼ା ଖାଲି ଦୋକାନ, ହେଲା। ଆଉ ଏପଟେ ଗାଡ଼ି ଫାଡ଼ି ଥୋଇବା ପାଇଁ ବି ଅଛି ଏପଟ ସାଇଡ଼୍ରେ, ଆପଣ ଦେଖୁଥିବେ ଅଟୋ ଫଟୋ ପାଇଁ ବି ସବୁ ସୁବିଧା ଅଛି, ହେଲା। ଏଇଟା ଆମର ଯଦି ଆଉ ଆପଣମାନେ ଫୁଲନଖରାରୁ ଏପଟେ ଗୋଟେ ଅଛି ଗାଡ଼ି ଫାଡ଼ି ଥୋଇବାକୁ। ଆଉ ଆମେ ଆସି ପହଞ୍ଚିଲୁ ଗେଟ୍ ପାଖେ। ଆଉ ଆମେ ଯାଉଛୁ ଭିତରକୁ। ଆଉ ଭିତରେ ଆପଣମାନେ ଦେଖିବେ କେମିତି ସବୁ ଅଛି, ପ୍ରୋଗ୍ରାମ୍ ହେଉଛି। ଆଉ ଭିତରେ ବି ଆପଣମାନେ ଦେଖୁଥିବେ ଭାଇ, ଲୋକମାନେ ଖତରନାକ ଲୋକ ଅଛନ୍ତି, ହେଲା। ମାନେ 2 ଦିନ ହେଲାଣି କମ୍ ଟିକେ ଲୋକ ଅଛନ୍ତି। ତାପରେ ଏପଟେ ଆପଣମାନେ ଦେଖୁଥିବେ ଭାଇ, କକଲେଟ୍ ଫକଲେଟ୍, ଲଙ୍କା ଚପ୍ ଭାଇ କେମିତି ସବୁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଛଣା ଛଣି ହେଇକି ସବୁ ଥୁଆ ହେଇଛି, ହେଲା। ଆଉ ଏଇଟା ହେଲା ଆମର ଯଦି ଆସୁଛନ୍ତି ଆମର କେଉଁଠୁ ଅଡ଼ଶପୁରରୁ, ଏଇଟା ହେଲା ସେକେଣ୍ଡ ଗେଟ୍। ଏପଟେ ଦେଖିବା ତ କେମିତି ସବୁ ଅଛି, ହେଲା। ଆଉ ମୁଁ ଅଳ୍ପ ଅଳ୍ପ ସବୁ ଟିକେ ନେଇଛି ଭିଡ଼ିଓ, ହେଲା। ଆଉ ଏପଟେ ଦେଖୁଥିବେ ଭାଇ କେମିତି ସବୁ ଖାଇବା ଷ୍ଟଲ୍ ଗୁଡ଼ା ସଜାଯାଇଛି, ଆପଣମାନେ ତ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି। ଆଉ ଏପଟେ ଆପଣମାନେ ଦେଖୁଥିବେ ଭାଇ ଆମର ହାଇ କହିଦେଲେ। ଆଉ ଏପଟେ ତ ଏମିତି ସବୁ ଠୁଙ୍ଗା ପୁରୀ ଭାଇ ଦେଖୁଥିବେ ଭାଇ ପୁରା ବସିକି ଛାଣୁଛନ୍ତି। ଆଉ ଏପଟେ ଦେଖୁଥିବେ ଭାଇ ପୁରୀ ଫୁରୀ ସବୁ ଲାଗିଛି। ଆଉ ଏପଟେ ଗୋଟେ ଅଛି ଆମର 12 ଜ୍ୟୋତିର୍ଲିଙ୍ଗ, ଆଉ ସେଇଟାକୁ ଯାଇ ହେଉଛି କି ନାହିଁ କହିପାରିବିନି। ଆଉ ଚାଲନ୍ତୁ ଆପଣମାନେ ଭିଡ଼ିଓରେ ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଦେଖିପାରୁଥିବେ ଆପଣମାନେ ଯେହେତୁ 12ଟା ଜ୍ୟୋତିର୍ଲିଙ୍ଗ ଭିତରକୁ ଆମେ ଯାଇପାରିବା କି ନାହିଁ ଦେଖାଯାଉ, ହେଲା। ଆଉ ଏପଟେ ସାଇଡ଼୍ରେ ଦେଖୁଥିବେ ଭାଇ, ମାନେ ଶିବଙ୍କ ବାହନ ଯେଉଁ ଅଛି ବୃଷଭ, ଆପଣମାନେ ତ ଦେଖୁଥିବେ। ଏପଟେ ଶିବ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଏପଟେ ଦେଖିପାରୁଥିବେ ଆପଣମାନେ, ଆମେ ଯେହେତୁ ଭିତରକୁ ତ ଯାଇପାରିବାନି, ହେଲା। ଆଉ ଯେହେତୁ 99 ବି ଏଠି ଅଛି ଭାଇ, ଆଉ ଯିବା ପଡ଼ିବନି ଆମର କେଉଁଠି ପଞ୍ଚବଟୀ ଯିବାକୁ ପଡ଼ିବନି, ହେଲା। ପଞ୍ଚବଟୀ କି ବଜାର ସାହି ଯିବାକୁ ପଡ଼ିବନି, ଏଠୁ ଯାହା ଉଠେଇବା କଥା 9 2 9 20 20 ଭାଇ ସବୁ ଅଛି, ହେଲା।
ଆଉ ଏପଟେ ଦେଖୁଥିବେ ଛେନା ତ ଆପଣମାନେ ଖାଇଥିବେ, ଆଉ ଛେନା କି ସେଇଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏପଟେ ଦୋଳି ଫୋଳି କେମିତି ଲାଗିଛି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଅଛି ହେଲା। କ'ଣ ପାଇଁକି ଆମେ ଯାଇପାରିଲୁନୁ 12 ଜ୍ୟୋତିର୍ଲିଙ୍ଗ ନା, ଗୋଡ଼ ଫୋଡ଼ ଧୋଇ ହେଇନୁ, ଆଇଁଷ ବାରଟା ବି ଆଇଁଷ ଫାଇଁଷ ଭାଇ କୁଦିକି ଯାଇଥିବୁ ହେଲା। ଆଉ ଏପଟେ ତ ଦୋଳି ଫୋଳି କେମିତି ଲାଗିଛି, ଆଉ ସେଇଟା ବି ନେକ୍ସଟ ବ୍ଲଗ୍ରେ ଆସିବ। 12 ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି ହେଇଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଆଉ ଏପଟେ ବି ଦେଖିପାରୁଥିବେ ଆପଣମାନେ କେମିତି ସବୁ ଅଛି, ବହୁତ ବଢ଼ିଆ ଅଛି। ଆଉ ଏପଟେ ତ ଲାଇଟ୍ ଫାଇଟ୍ ସବୁ ଚାଲିଛି, ସବୁ କିନା ଫିଟିଙ୍ଗ ଫାଟିଙ୍ଗ ଚାଲିଛି, 2 ଦିନ ହେଲାଣି ନା, ଏତେ ଚାଲି ନାହିଁ ହେଲା। ଆଉ ଏପଟେ ତ ଦେଖୁଥିବେ ଦୋଳି ଫୋଳି ଡ୍ରାଗନ୍ ଇଏ ଲାଗିଛି କେମିତି। ଆଉ ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ, ସ୍ନେହର ଭଲ ପାଇବା ଦିଅନ୍ତୁ, ଆଗକୁ ବି ଭଲ ପାଇବା ଦିଅନ୍ତୁ, ଯେମିତି ଲୋକ ଜଳୁଛନ୍ତି ତାଙ୍କୁ ଜଳେଇବା ହେଲା। ଏପଟେ ତ ଏମିତି ସବୁ ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଆମେ ଆସି ପହଞ୍ଚେଇଲୁ ଏଇ ଭାଇଙ୍କ ଷ୍ଟଲ୍ରେ ଯାଇକି ଟିକେ ଜଳଖିଆ କରିବାକୁ ହେଲା। ଭାଇ ଆମର ନେଇ ଆସିଲେ କ'ଣ କକଲେଟ୍, କକଲେଟ୍ ଆମେ ଖାଉଛୁ। ଆଉ ଭାଇ ଆମର ନେଇ ଆସିଲେ, ଭାଇ ଦେଖିପାରୁଥିବେ, ଭାଇ ତ ଛାଣି ଚାଲିଛନ୍ତି ଏପଟେ। ଆଉ ଏପଟେ ଆମର କକଲେଟ୍ ପଳେଇ ଆସିଲା, ଆମେ ଖାଇସାରୁ ତାପରେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ଲଙ୍ଗ୍ ବି ହେଇଗଲାଣି। ଆଉ ସେମାନେ ଆଉ ଆପଣମାନେ ଯଦି ଆସିଥିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଭିତରେ ତ କେମିତି ଚାଲିଛି ଆପଣମାନେ ତ ଦେଖିଲେ। ଆଉ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ହେଲା। ଭାଇ ଭିତରେ ବାରେ ଘୋ ଘା ଚାଲିଛି। ଆଉ ଗୋଟେ ରହିଲା ଆମର 12 ଜ୍ୟୋତିର୍ଲିଙ୍ଗ ହେଲା, ସେଇଟା ଅଛି ଭିତରେ ଗୋଟେ ଅଛି। ଆମେ ଯେହେତୁ ଗୋଡ଼ ହାତ ଧୁଆ ଧୁଇ ହେଇନଥିଲୁ ବୋଲି ଆମେ ଯାଇପାରିଲୁନୁ, ଭାଇ ମନା କଲେ ହେଲା। ଆଉ କେହି କାହିଁକି ନା ଭିଡ଼ିଓ ପକାଉଛି ବୋଲି ହେଲା। ଆଉ ଭାଇ କମେଣ୍ଟ ବକ୍ସ ମାରୁଥିଲେ ଭିତରେ ହେଲା। ଆଉ ସିଏ ଏଇଠିକାର ପିଲା, ମୁଁ ତାଙ୍କୁ ଜାଣିଛି, ମୋ ସାଙ୍ଗେ ମିଶନ୍ତି ହେଲା। ଭାଇ ପ୍ରବଳ ତାଙ୍କର ଜଳୁଛି ପଛ ହେଲା। ଆଉ ସେମାନେ ସିଏ ତାଙ୍କର କଣ୍ଟେଣ୍ଟ ବନେଇଲେ ବନାନ୍ତୁ, ଆଉ ମୁଁ ମୋ କଣ୍ଟେଣ୍ଟ ଉପରେ ଭରସା ରଖିଛି। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ କାଲିର ଯଦି 12 ଜ୍ୟୋତିର୍ଲିଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଶିବ ଠାକୁରଙ୍କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖନ୍ତୁ, କାଲି ଭିଡ଼ିଓ ଆସିଯିବ। ଆଉ ରହିଲି, ଜୟ ଜଗନ୍ନାଥ।